ଆଉ କଣ ମଣି, ଏକା ଏକା ଯାଉଛ?
You nonsense, ଅଭଦ୍ର, କିଛି ତ କାମ ଧନ୍ଦା ନାହିଁ। ରହ, ମଜା ଚଖଉଛି।
ଆଚ୍ଛା, ନା ମ।
ୱେଟ୍ କର, ମୋ ବୟଫ୍ରେଣ୍ଡକୁ ଡାକିବି, ତମ ମାନଙ୍କର ଏମିତି ଅବସ୍ଥା କରିବ।
ଡାକିଲେ ଟିକେ ଦେଖିବ ତମ ବୟଫ୍ରେଣ୍ଡଟା କିଏ।
ମୋର ତ ବୟଫ୍ରେଣ୍ଡ ନାହିଁ।
ବୟଫ୍ରେଣ୍ଡକୁ ଡାକିବ, ଆମେ ଚାରିଟା କଣ ଭକୁଆ?
କଣ କରିବି ମୁଁ? ଆଚ୍ଛା, ଯାଉଛି ଏଇ ପିଲାକୁ ଡାକିବି। ହେଲେ ସେ କଣ ମୋ କଥା ଶୁଣିବ? ହଁ ମ, ଝିଅ ପିଲାଟା ଡାକିଲେ କିଏ ନ ଶୁଣିବ? ଯାଉଛି ତାକୁ ହେଲ୍ପ ମାଗିବି। ହ୍ୟାଲୋ, ଏକ୍ସକ୍ୟୁଜ ମି, ଟିକେ ଶୁଣିବେ? ଶୁଣନ୍ତୁ ଟିକେ।
ମତେ ଡାକୁଛ?
ନାଇଁ, ତାଙ୍କୁ ଡାକୁଛି।
ଏତେ ଦିନ ପରେ ଝିଅଟେ ପାଖକୁ ଆସିଲା। ଓ ଛାଡ଼, କଣ କରିବା। ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଦେଖ କିଏ ଡାକୁଛନ୍ତି।
ମତେ ସେ ବାତ୍ରା ପିଲା ଗୁଡାକ କମେଣ୍ଟ କରୁଛନ୍ତି। ପ୍ଲିଜ ଆପଣ ମତେ ଟିକେ ହେଲ୍ପ କରିଦିଅନ୍ତୁ।
ମୁଁ କଣଟା କରିବି?
ପ୍ଲିଜ କିଛି ଟିକେ ହେଲ୍ପ କରନ୍ତୁ।
ତମେ କଣ ମତେ ତମର ବଡିଗାର୍ଡ ଭାବିଲ ନା ବୟଫ୍ରେଣ୍ଡ?
ଯଦି କିଛି ସମୟ ପାଇଁ ବୟଫ୍ରେଣ୍ଡ ହେଇଯିବେ, ତାହେଲେ କଣ ଅସୁବିଧା ଅଛି?
ଦେଖ, ତମେ ଗୋଟେ କାମ କର, ପୋଲିସକୁ ଫୋନ କର, ସେ ତମର ହେଲ୍ପ କରିବେ, ହେଲା?
ପ୍ଲିଜ ଟିକେ ମୋ କଥା ବୁଝିବାକୁ।
ମତେ କଣ ତମେ ଭାବୁଛ, ଲୋକାଲ ଗୁଣ୍ଡା ମୁଁ ତମର? ଯାଅ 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 ଯାଅ। କିଏ କୋଉଠି କଣ କଲା ମତେ ଆସି କହିଲେ।
କଣ ମ୍ୟାଡାମ, ତମ ବୟଫ୍ରେଣ୍ଡ ଆସିଲାନି କି?
ଏଇ।
ଆରେ ରୁହ ରୁହ, ତମକୁ ଦଉଛି, ରୁହ ରୁହ ରୁହ। ଆରେ ସାଙ୍ଗ, ତୋର କିଛି ହେଇନି ତ?
ଠିକ ଅଛି।
ହଉ ଚାଲ।
ଆ ଯିବା।
Thanks.
Welcome.
By the we, ମୋ ନାଁ ସ୍ମିତା।
ପବିନ। ତାହେଲେ ଯିବା।
ସେମାନଙ୍କୁ ପାନି ଦରକାର ଥିଲା। ତମେ ଯେମିତି ଫାଇଟ୍ କଲ ନା, ପୁରା ଢିସୁମ ଢିସୁମ ଢିସୁମ, ପୁରା ହିରୋ ପରିକା ଫାଇଟ୍ କଲ, ପୁରା ସୁପର, ବହୁତ ବଢିଆ ଲାଗିଲା। ମୁଁ ତ ଫ୍ୟାନ୍ ହେଇଗଲି ତମକୁ ଦେଖି, କିଏ କୁଆଡେ ପଳେଇଗଲେ। ଆଚ୍ଛା, ଗୋଟେ କଥା ପଚାରିବି, ତମର କଣ କେହି ଗର୍ଲଫ୍ରେଣ୍ଡ ଅଛନ୍ତି?
ହୁଁ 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 ହଁ।
କିଏ ସେ?
ତମେ।
ମୁଁ ମାନେ?
କାଇଁ, ତମେ ତ ସେମାନଙ୍କୁ କହିଲ ମୁଁ ତମର ବୟଫ୍ରେଣ୍ଡ ବୋଲି।
ମୁଁ ମାନେ
କେଉଁ ରାଇଜର ପରିଟିଏ ତୁ, କେଉଁ ଶାମୁକାର ମୋତି, କେଉଁ କାହାଣୀର ନାୟିକାଟେ ତୁ, ରୂପସୀ ତୁ ରୂପବତୀ। ହଉ, କେଉଁ ରାଇଜର ପରିଟିଏ ତୁ, କେଉଁ ଶାମୁକାର ମୋତି, କେଉଁ କାହାଣୀର ନାୟିକାଟେ ତୁ, ରୂପସୀ ତୁ ରୂପବତୀ। ଡାକିନେଲୁ ପାଖକୁ ତ, କହିଲୁ ଅଳପ, ଲେଖିଦେଲୁ ମନରେ ମୋ ପିରତି ଗଳପ। ସେବେଠାରୁ ପଲକରେ ବସେଇଲି ମୁଁ, ବସେଇଲି ମୁଁ, ବସେଇଲି ମୁଁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ। ଯେବେଠୁ ପାଇଛି ତତେ ମୋ ଜୀବନେ, ସେବେଠୁ।
ପ୍ରେମରେ ଭିଜୁଛି ସପନେ, ଯେବେଠୁ ଆଙ୍କିଛି ତୋ ଛବି ମୋ ମନେ, ମହକି ବାସୁଛି ତୋ ପ୍ରୀତି ଫଗୁଣେ। ବୁଝିନେଲୁ ମନକୁ ମୋ ନିଜ ଠାରୁ ବେଶୀ, ଭୁଲିଗଲି ନିଜକୁ ମୁଁ, ଦେଲୁ ଏତେ ଖୁସି। ସେବେଠାରୁ ହୃଦୟରେ ସାଇତିଲି ମୁଁ, ସାଇତିଲି ମୁଁ, ସାଇତିଲି ମୁଁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ। ତୁ ହିଁ ମୋ ପୃଥିବୀ, ତୁ ହିଁ ମୋ ଆକାଶ, ତୋଠାରୁ ଆରମ୍ଭ ତୋ ପାଖରେ ଶେଷ। ତତେ ମୁଁ ପାଇଛି ସୌଭାଗ୍ୟ ମୋର, ନିଜଠୁ ବେଶୀ ତୁ ନିହାତି ନିଜର। ରଙ୍ଗେଇଲୁ ରଙ୍ଗରେ ତ ଲାଗିଗଲା ଦାଗ, ଫିକା ଫିକା ଲାଗୁଥିଲା ବଦଳିଲା ପାଗ। ସେବେଠାରୁ ଜୀବନରେ ସାଇତିଲି ମୁଁ, ସାଇତିଲି ମୁଁ, ସାଇତିଲି ମୁଁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ, ମୋର ଅତି ଆପଣାର ତୁ। ଓ
କଣ ହେଲା, ଏତେ ବ୍ୟସ୍ତ ହେଇକି ଡାକିଲ ଯେ?
ହଁ, ମୋର ଟିକେ ଅଫିସ କାମରେ ବାହାରକୁ ଯିବାର ଅଛି। ବେଶୀ ଦିନ ନୁହଁ ମ, ଏଇ କେଇଟା ଦିନ ପାଇଁ। ମୁଁ ଜଲ୍ଦି ଫେରି ଆସିବି।
ତମେ ଗଲେ ମତେ ଭୁଲିଯିବନି ତ?
ଆରେ, ମୁଁ କେବଳ ତମର। ଏକ୍ସକ୍ୟୁଜ ମି ଡକ୍ଟର।
କଣ ହେଲା?
ସ୍ମିତା କେତେ ନମ୍ବର ବେଡ୍ରେ ଅଛନ୍ତି କହିପାରିବେ?
ହଁ, ସେପଟେ ଅଛନ୍ତି, ସେ ସେପଟେ ଅଛନ୍ତି। ଆପଣ ଆସନ୍ତୁ, ଆସନ୍ତୁ ମୋ ସହିତ। ସ୍ମିତା, ଏ ଦେଖ କିଏ ଆସିଛନ୍ତି। ଉଠ, ଧୀରେ।
ପବିନ।
ଅତି ଆପଣାର ତୁ।